ଭାରତ ମସଲା ପରିବାର ପ୍ରିମୀୟର ଲିଗ ଅନୁଷ୍ଠିତ। ଭାରତ ମସଲା ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ସ୍ଥାନୀୟ ରାମଦାସପୁର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କେବଳ କର୍ମକ୍ଷେତ୍ରରେ ନିଜକୁ ସୀମିତ ନ ରଖି ନିଜ ମଧ୍ୟରେ ଥିବା ପ୍ରତିଭାକୁ ପ୍ରଦର୍ଶିତ କରିବା ହେଉଛି ଭାରତ ମସଲାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିଭା କେବଳ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ମଧ୍ୟରେ ନଥାଏ, ପ୍ରତିଭା ସମସ୍ତଙ୍କ ମଧ୍ୟରେ ରହିଛି, ଯାହାକୁ ପ୍ରଦର୍ଶିତ କରିବାକୁ ଭାରତ ମସଲା ମ୍ୟାନେଜିଂ ଡାଇରେକ୍ଟର ସୁଶାନ୍ତ ପଣ୍ଡା ପ୍ରୟାସ ଆରମ୍ଭ କରିଛନ୍ତି। ନିଜ କର୍ମଚାରୀଙ୍କ ମଧ୍ୟରେ ଥିବା ପ୍ରତିଭା ଓ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ସକାଳୁ ସ୍ଥାନୀୟ ରାମଦାସପୁର ଖେଳ ପଡ଼ିଆରେ ନିଜ କର୍ମଚାରୀଙ୍କୁ ନେଇ ଏକ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। Cool Challenger, Strong Striker, Golden Warrior, Tikha Times ଆଦି ଚାରୋଟି ଟିମ୍କୁ ନେଇ 6 ଓଭର ବିଶିଷ୍ଟ ଏକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେତା ହୋଇଥିଲେ ଷ୍ଟ୍ରଙ୍ଗ ଷ୍ଟ୍ରାଇକର ଟିମ୍ ଏବଂ ଉପବିଜେତା ହେଉଥିଲେ ଗୋଲ୍ଡେନ୍ ୱାରିୟର। ଉଭୟ ବିଜେତା ଓ ଉପବିଜେତା ଦଳ ଭାରତ ମସଲା ମ୍ୟାନେଜିଂ ଡାଇରେକ୍ଟର ସୁଶାନ୍ତ ପଣ୍ଡା ଓ ଚେୟାରମ୍ୟାନ୍ ସନ୍ତୋଷ ପଣ୍ଡା ପୁରସ୍କାର ପ୍ରଦାନ କରିଥିଲେ। ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି।
ମୁଁ ହେଉଛି ନିରଞ୍ଜନ ଭୋଇ, ଏ ରାମଦାସପୁରର ଗ୍ରାମର ସେକ୍ରେଟାରୀ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ମୁଁ ରହିଛି ରାଜ୍ୟ ଟିମ୍ରେ। ଆଉ ଭାରତ ମସଲାର ମଧ୍ୟ ମୁଁ ପ୍ରଥମରୁ ବୁଝାବୁଝି କରେ, ଭାରତ ମସଲା ସହିତ ଜଡ଼ିତ। ଯାହା ହଉ, ଆମେ ଆନନ୍ଦ, ଏ ଅଞ୍ଚଳରେ ଭାରତ ମସଲା ପ୍ରଥମ ଆସିଥିଲା। ଯେ ପ୍ରଥମ ଆସି ଭାରତ ମସଲା ଯେତେବେଳେ ପ୍ରଥମ ଆସିଲା, ସେତେବେଳେ ବହୁତ ହତ ପ୍ରତିହତ ଭିତରେ କମ୍ପାନୀ ହେଇଥିଲା। ହେଲା ପରେ ଆଜି ଭାରତ ମସଲା ବହୁତ ଆଗକୁ ମଧ୍ୟ ଆଗେଇଛି। ଆଜି ଦେଶ ମାନେ ଭାରତ ବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ 17ଟା କଣ୍ଟ୍ରିରେ ଲଞ୍ଚ କଲାଣି। ଆଜି ଗୋଟେ ନୂତନ ଚିନ୍ତାଧାରା ନେଇଛନ୍ତି, ଯେଉଁ ପିଲାମାନେ ଯେଉଁ ଆମର ମାନେ କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ। ତେଣୁ ଭାରତ ମସଲା ତରଫରୁ ସେମାନଙ୍କୁ ମଧ୍ୟ ଗୋଟିଏ ଘଣ୍ଟା ସମୟ ଦିଆଯାଉଛି ଖେଳିବା ପାଇଁ। ତେଣୁ ଏ ଚିନ୍ତାଧାରା କମ୍ପାନୀ ରଖିଛି। ଆଗାମୀ ଦିନରେ ଏ ଯେଉଁ ଟିମ୍ ଚାରିଟା ଆଜି ଖେଳୁଥିଲେ ଭାରତ ମସଲା ପରିବାର ତରଫରୁ, ଯାହା ହଉ ବହୁତ ସୁନ୍ଦର ଖେଳ ଖେଳିଲେ ଏବଂ ଭଲ ମଧ୍ୟ ସମସ୍ତେ ପ୍ରଦର୍ଶନ କରିଛନ୍ତି। କିନ୍ତୁ ତା ଭିତରୁ ଯିଏ ତ ଜଣେ ହାରିବ ଜିତିବ, ଯେ ତା ଭିତରୁ ଦୁଇ ଜଣ ଦୁଇଟା ଟିମ୍ ଯେଉଁ ଲାଷ୍ଟକୁ ରହିଲେ, ଏମାନେ ବି ବହୁତ ସୁନ୍ଦର ବଢ଼ିଆ ଖେଳୁଥିଲେ। ତେଣୁ ଖେଳିଲା ପରେ ଆଜି କମ୍ପାନୀ ତାକୁ ଚିନ୍ତା କରିଛି, ଆଗାମୀ ଦିନରେ ମଧ୍ୟ ଆମ ଓଡ଼ିଶା ଆସୋସିଏସନ୍ କମ୍ପାନୀ ଆସୋସିଏସନ୍ ଟିମ୍ ପାଇଁ ମଧ୍ୟ ଭାରତ ମସଲାର ଗୋଟେ ଟିମ୍ ଓଡ଼ିଶାରେ ଖେଳିବା ପାଇଁ ଆଗକୁ ପ୍ରୟାସ ରଖିଛି କମ୍ପାନୀ। ମୁଁ ମଧ୍ୟ ଏମ୍ ଡି ସାର୍ଙ୍କ ସହିତ କଥା ହେଉଥିଲି। ଏମ୍ ଡି ସାର୍ କହିଲେ, ନାଇଁ ନାଇଁ, ନିଶ୍ଚିତ ଏଇଟାକୁ ଆମେ ଆଗକୁ ନେବା ଏବଂ ପିଲାମାନଙ୍କୁ ଉତ୍ସାହିତ କର ଆଉ ତାଙ୍କୁ ମଧ୍ୟ ସମୟ ଟିକେ ଦିଅ ଘଣ୍ଟାଏ ଘଣ୍ଟାଏ ପ୍ରାକ୍ଟିସ୍ କରିବା ପାଇଁ। ଯେଉଁମାନେ ଭଲ ଭଲ ପିଲା ସେମାନଙ୍କୁ ନେଇ ତାକୁ ଓଡ଼ିଶା ସ୍ତରକୁ ଖେଳିବା ପାଇଁ ମଧ୍ୟ ଆମର ଯିବ ଓଡ଼ିଶା ଆସୋସିଏସନ୍। ଏ ହେଉଛି ଯାହା ହଉ, ଆମେ ଏ ଅଞ୍ଚଳ ତରଫରୁ ମୁଁ ଭାରତ ମସଲାକୁ ଧନ୍ୟବାଦ ଏ ଅଞ୍ଚଳ ତରଫରୁ ଦେଉଛି। ଯାହା ହଉ, ଭାରତ ମସଲା ଆସିଲା ପରେ ଏ ଗୋଟେ ଆନନ୍ଦ ଉଲ୍ଲାସର କଥା। ଏ ଅଞ୍ଚଳରେ ଗୋଟା ଏଇ ଯେଉଁ ଗୋଟା ପ୍ରତିଯୋଗିତା ହେଲା ବା ମାନେ ଇଏ ହେଉଛି ଖେଳ ହେଲା, କ୍ରିକେଟ ଖେଳ, ଏ ବହୁତ ଲୋକ ବି ଖୁସି ଏବଂ ଯେଉଁ କର୍ମକର୍ତ୍ତା କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ବହୁତ ଖୁସି ଆଉ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। ତେଣୁ ଯାହା ହଉ, ଆମେ ଚିନ୍ତା କରୁଛୁ, ଏ ଅଞ୍ଚଳବାସୀ ବି ଇଏ କରୁଛୁ, ଭାରତ ମସଲା ଆଗକୁ ଯାଇ ଯେଉଁ ଚିନ୍ତା କରିଛନ୍ତି, ଆଗକୁ ଓଡ଼ିଶାରେ କମ୍ପାନୀ ଭାରତ ମସଲା ତରଫରୁ ଗୋଟେ ଟିମ୍ ବାହାରି ଓଡ଼ିଶାରେ ଖେଳିବ, ଏଇଟା ଖେଳିଲେ ମଧ୍ୟ ଆମେ ଆହୁରି ଆନନ୍ଦିତ ହେବୁ ଏବଂ କମ୍ପାନୀକୁ ଆମେ ଧନ୍ୟବାଦ ଦେଉଛୁ।
ଅରୁଣ କୁମାର ନାୟକ, GM operation, Bharat ମସଲାରୁ କହୁଛି। ଆଚ୍ଛା, ଏ ଯେଉଁ ଆମର ଏଇଟା ଫାଷ୍ଟ ଟାଇମ୍ ହେଇଛି ଭାରତ ମସଲା ଜୁନିୟର ଲିଙ୍କ, ହଁ, ଭାରତ ମସଲା ପରିବାର ପ୍ରିମିୟମ୍ ଲିଗ ମ୍ୟାଚ୍ ଏଇଟା ଫାଷ୍ଟ ଟାଇମ୍ ଅନୁଷ୍ଠିତ ହେଇଛି। ଯାହା ହଉ, ସମସ୍ତଙ୍କର ସହଯୋଗ ବହୁତ ବଢ଼ିଆ ଥିଲା। ଏଥିରେ ଚାରିଟା ଦଳ ଅଂଶଗ୍ରହଣ କରିଥିଲେ ଏଇ ଭାରତ ମସଲା ପରିବାର ତରଫରୁ। ତା ମଧ୍ୟରୁ ଦୁଇ ଜଣ ଏ ଯେଉଁ ଫାଇନାଲକୁ ଗଲେ। ବିଜେତା ହେଲା ଷ୍ଟ୍ରଙ୍ଗ ଷ୍ଟ୍ରାଇକର, ଉପବିଜେତା ହେଲା ଗୋଲ୍ଡେନ୍ ୱାରିୟର୍ସ।
ଆଜ୍ଞା, ଆମେ ପୂର୍ବରୁ ଦେଖିଛେ ଯେଭଳି ଭାବେ ଭାରତ ମସଲା ତାର ଯେଉଁ ପ୍ରତିଭା, ଭାରତରେ ସେ ପ୍ରତିଭାମାନଙ୍କୁ ଖୋଜି ତାକୁ ସମ୍ମାନିତ କରିଥାଏ। ତେଣୁକରି ଆପଣମାନଙ୍କ ଯେଉଁ ଇଏ କର୍ମକ୍ଷେତ୍ରରେ ବି ମଧ୍ୟ ଅନେକ ଏଭଳି ପ୍ରତିଭା ରହିଛନ୍ତି, ଯାହାକୁ ନେଇକି ଆପଣମାନେ ଆଜି କ୍ରୀଡ଼ା ଅନୁଷ୍ଠିତ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ସେଭଳି ଯେଉଁ କାର୍ଯ୍ୟକ୍ରମକୁ କେତେ ସ୍ୱାଗତ କରିବେ?
ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି। ସମସ୍ତଙ୍କର କୋଅପରେସନ୍, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଆମେ ଏଇ ଜାଗାରେ ଆସି ଉପସ୍ଥିତ ହେଇଛୁ।
ଯାହାକୁ ମଧ୍ୟ ଭାରତ ମସଲା ସହିତ ଇଏ ଗୋଟେ ଆମର କ୍ରୀଡ଼ା ମଧ୍ୟ ଗୋଟେ ଯୋଡ଼ି ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ସମସ୍ତ କର୍ମଚାରୀମାନେ ବହୁତ ଆନନ୍ଦିତ, ବହୁତ ଖୁସି।
କେବଳ କର୍ମ ନୁହଁ, କର୍ମ ସହିତ କ୍ରୀଡ଼ା ମଧ୍ୟ ଶରୀର ପାଇଁ ନିହାତି ଆବଶ୍ୟକ ରହିଛି।
ଆଜ୍ଞା।
ତା ପାଇଁ ଭାରତ ମସଲା ମଧ୍ୟ ଧ୍ୟାନ ଦେଇଛି, ଯାହା ଆଜି ଦେଖିବାକୁ ମିଳୁଛି।
ଆଜ୍ଞା।
କେତେ ମାନେ ଗ୍ରହଣ
ନିଶ୍ଚିନ୍ତ ଆମେ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁଛୁ। ଇଏ ବହୁତ ବଢ଼ିଆ ପ୍ରୟାସ, ତେଣୁ ଧନ୍ୟବାଦ କହୁଛି।
ମୋ ନାଁ ହେଲା ଚିଣ୍ଟୁ, ଷ୍ଟ୍ରଙ୍ଗ ଷ୍ଟ୍ରାଇକର ଟିମ୍ର କ୍ୟାପ୍ଟେନ୍। ପ୍ରଥମେ ଏତେ ବଡ଼ ଆୟୋଜନ କରିବା ପାଇଁ ମୁଁ ଧନ୍ୟବାଦ ଦେବି ଆମ ଭାରତ ମସଲା ପ୍ରତିଭାର ତରଫରୁ ପପୁ ସାର୍ଙ୍କୁ, ଯେ ଏତେ ବଡ଼ ଆୟୋଜନ କରିଥିଲେ ଏବଂ ଶୃଙ୍ଖଳିତ ସହିତ ସେ ଏଟାକୁ ସୁଚାରୁ ରୂପେ ଏଟାକୁ ଚଲେଇ ପାରିଛନ୍ତି। ଆଉ ଆଜିର ମ୍ୟାଚ୍ ପାଇଁ ବି ଚାରିଟା ଟିମ୍ ଲଢ଼ିଥିଲେ, ସବୁ ଟିମ୍ ଭଲ ଖେଳିଛନ୍ତି ଆଉ ହାରିବାରେ ବି ଜିତିବା ମଧ୍ୟ ଥାଏ। ସେମାନେ ବହୁତ ଚେଷ୍ଟା କରିଥିଲେ, ଯେଉଁ ଟିମ୍ ଭଲ କଲା ସେ ଟିମ୍ ବିଜୟ ଲାଭ କଲା। ତାପରେ ମୁଁ ଧନ୍ୟବାଦ ଦେଉଛି ଆମର ନାୟକ ସାର୍ଙ୍କୁ।
ଇଏ ତ ଯେହେତୁ କହିଥିଲେ ଚଳିତ ବର୍ଷ ପ୍ରଥମ ଥର ଆୟୋଜିତ ହେଇଛି, ଆଗାମୀ
ଆମେ ଚେଷ୍ଟା କରିବୁ, ସାର୍ଙ୍କୁ ଅନୁରୋଧ କରିବୁ ଆଗକୁ ଆହୁରି ବଢ଼ାଇବା ପାଇଁ। ପିଲାମାନଙ୍କ ଠାରେ ବହୁତ ପ୍ରତିଭା ଲୁଚି ରହିଛି, ଏ ପ୍ରତିଭାକୁ ଆଗକୁ ବଢ଼ିବା ପାଇଁ ଆମେ ଚେଷ୍ଟା କରିବୁ।
Bureau report, Odisha news 8।